କରୁ। ସରକାରଙ୍କୁ ଅନୁରୋଧ।
ଭୁବନେଶ୍ୱରରେ ସବୁଆଡ଼େ କୁଢ଼ କୁଢ଼ ଅଳିଆ। ଏଥିପାଇଁ ରାଜଧାନୀବାସୀମାନେ ବଡ଼ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୈନିକ ସ୍କୁଲ ପାଖରେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ମଧ୍ୟ ଯେଉଁ ଡମ୍ପିଂ ୟାର୍ଡ ରହିଛି, ସେଠି ଯେଉଁଭଳି ଭାବରେ କୁଢ଼ କୁଢ଼ ଅଳିଆ ରହିଛି, ସେଥିପାଇଁ ସୈନିକ ସ୍କୁଲରେ ପାଠ ପଢୁଥିବା ବିଦ୍ୟାର୍ଥୀମାନେ ସେ ଯେଉଁ ଦୁର୍ଗନ୍ଧରେ ଅସହ୍ୟ ହେଇଗଲେଣି। ଏଥିପାଇଁ ଆମ୍ ଆଦମୀ ପାର୍ଟି ଆଜି ଲୋୟର ପିଏମଜିରେ ତାଙ୍କର ଧାରଣା ମଧ୍ୟ ଦେଇଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ଭାବେ ଆଲୋଚନା କରିବା ଏବଂ ଜାଣିବା ପ୍ରକୃତ ଘଟଣା କ'ଣ, ଏଇ ଯେଉଁ ଘଟଣା ବିଷୟରେ ଅଧିକ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଏ ଘଟଣାକୁ ନେଇକି ବିଜେପି ସରକାର ବି ପୂର୍ବରୁ ଆନ୍ଦୋଳନ କରିଛି, ବିଜେଡି ସରକାର ଥିଲାବେଳେ, କିନ୍ତୁ ସେ ବର୍ତ୍ତମାନ ସେ ଅଳିଆର ସମାଧାନ କାହିଁକି ହେଇପାରୁନି?
ଦେଖନ୍ତୁ, ଅଳିଆ ସମାଧାନର ହେବାର ମୁଖ୍ୟ କାରଣ ହେଉଛି ବିଜେପି ସରକାର, ଭୁବନେଶ୍ୱର ମ୍ୟୁନିସିପାଲିଟି ଆଉ ସରକାରଙ୍କ ଦାୟିତ୍ୱହୀନତା। ସରକାର ଚାହିଁଲେ ହଟେଇ ପାରନ୍ତେ, କିନ୍ତୁ କିଛି ମସୁଧା ଅଛି। ମୋତେ ଲାଗୁଛି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଆସୁଛନ୍ତି, ତାଙ୍କ ସାଙ୍ଗରେ ଟାଇଅପ୍ କରିକି ସେଠି ବର୍ତ୍ତମାନ ତାର ଯେଉଁ ଜାଗାରେ ଅଳିଆ ଗଦା ଚାଲିଛି, ସେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ସେ ସରକାରକୁ କଣ୍ଟ୍ରାକ୍ଟ ଦିଆହେଉଛି। ସରକାରଙ୍କର ବିଲକୁଲ ଦାୟିତ୍ୱବୋଧତା ନାହିଁ। ଲୋକମାନଙ୍କ ସମାଜ ମଙ୍ଗଳ ପାଇଁ ସରକାର ହେଇଥାଏ, କିନ୍ତୁ ଏଠି ସରକାର କ'ଣ କରୁଛି? ଏଇ ବିଜେପି ସରକାର ଦିନେ ବସିଥିଲା, କହିଥିଲା ମୁଁ ଯେତେବେଳେ ସରକାରକୁ ଆସିବି, ପାୱାରକୁ ଆସିବି, ଗୋଟେ ଦିନ ହଟେଇ ଦେବି। 18 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ତାଙ୍କର କୌଣସି ନେତା କି ସରକାରୀ ସ୍ତରରୁ କୌଣସି ପ୍ରତିଶ୍ରୁତି ଦିଆଯାଏନି। ଏହା ଲୋକମାନଙ୍କ ପାଇଁ ଏକ ପ୍ରତାରଣା। ବିଜେପି ସରକାରଙ୍କ ଯେଉଁ ମିଛ ନାରାବାଜି ଦେଖନ୍ତୁ, କହିଥିଲେ ସିଏ ଆମେ ଓଡ଼ିଶାରେ ଜଗନ୍ନାଥ ମନ୍ଦିର ଇସ୍ୟୁ ଆମର କହିଥିଲେ, ଭୁବନେଶ୍ୱର ଆମର ସଂସ୍କୃତି, ଆମର ଯେଉଁ ଇଏ କରିବୁ ଭାଷା, ଅଳିଆ ଗଦା, ଗୁଡ଼ାଏ ମିଛ ମିଛ ପ୍ରତିଶ୍ରୁତି ଦେଇ ବାହାରକୁ ଆସିଲା ପରେ ସବୁ ଭୁଲି ଯାଇଛନ୍ତି।
ସ୍କୁଲରେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି, ଏ ଦୁର୍ଗନ୍ଧରେ ସେମାନେ ଅସହ୍ୟ ହେଇପଡୁଛନ୍ତି।
ଖାଲି ସ୍କୁଲ ନୁହେଁ, ସେ ପାଖରେ ଆପୋଲୋ ହସ୍ପିଟାଲ ଅଛି, International Standard Institute of Physics ଅଛି, RRL institute ଅଛି, ସୈନିକ ସ୍କୁଲ ଅଛି, ଗାଡ଼କଣ ସ୍କୁଲ ଅଛି, ବିଏସ୍ଏନ୍ଏଲ୍ ସ୍କୁଲ ଅଛି, ସ୍କୁଲ ବାଣୀବିହାର ଅଛି, ଏ ଉତ୍କଳ ୟୁନିଭର୍ସିଟି। ଆପଣ ଭାବନ୍ତୁ ସେ କେତେ ଦୁର୍ଗନ୍ଧରେ ସେ ପରିପୂର୍ଣ୍ଣ ହେଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ସେ ଗନ୍ଧର ନିଶ୍ୱାସରେ ଯାଇକି ଦେହ ଭିତରୁ ଯାଇକି ପିଲାମାନେ ଟିକେ ଦୌଡ଼ିଲେ ହାଲିଆ ଯାଉଛନ୍ତି। ସେଠିକା ଯେଉଁ ବାସିନ୍ଦା ପାଖ ପାଖରେ ରହୁଛନ୍ତି, ଏଇ ଗାଡ଼କଣ ଯେଉଁମାନେ ବସିଛନ୍ତି ଆଜି ଆମ ସହିତ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କାହିଁରେ କ'ଣ? ସବୁ ରୋଗୀ, କାହାର ଚାଲି ପାରୁନି, କିଏ ଶ୍ୱାସ, କାହାର ହାର୍ଟ, କାହାର କିଡନୀ। ସରକାର ତୁରନ୍ତ ହଟେଇ ଦେବା କଥା। ଆପଣ ଭାବନ୍ତୁ, ଗୋଟେ ସ୍ମାର୍ଟ ସିଟି ଭୁବନେଶ୍ୱର, ତାର କେନ୍ଦ୍ରସ୍ଥଳ ବର୍ତ୍ତମାନ ସେଟା କହିବାକୁ ଗଲେ, ସେଇଠି ଗୋଟେ ଅଳିଆ ଗଦା ରହିବା କଥା କି? ଅଳିଆ ଗଦାକୁ ଭୁବନେଶ୍ୱର ବାହାରକୁ ନେଇଯାଆନ୍ତୁ, ବର୍ଡ଼ରକୁ ନେଇଯାଆନ୍ତୁ ଏବଂ ଲୋକଙ୍କୁ ନିର୍ମଳ ବାୟୁ ନିଶ୍ୱାସ ନେବା ପାଇଁ ଲୋକମାନଙ୍କର ଯେଉଁଟା ଡିମାଣ୍ଡ ତାଙ୍କର, ତାକୁ ତୁରନ୍ତ ପୂରଣ କରନ୍ତୁ। ଆମେ ଆଜି ସେଇ ଉଦ୍ଦେଶ୍ୟରେ ଆସିଛୁ, ଅଳିଆ ଗଦା ହଟେଇବୁ। ଆପଣ ଦେଖନ୍ତୁ ଦିଲ୍ଲୀରେ କେମିତି ଅଳିଆ ଗଦା ଚାଲିଛି, ବର୍ତ୍ତମାନ ଅଣନିଶ୍ୱାସୀ ଲୋକ। ଦିନ ଆସିବ ଏଠି ଆପଣମାନେ ବି ନିଶ୍ୱାସ ନେଇପାରିବେନି। ଏବେଠୁ ଯଦି ନ ହେବା, ଜାଗ୍ରତ ନ ହେବା, ଏ ଅଳିଆ ଗଦାକୁ ନ ହଟେଇବା, ଇଏ ସରକାର ଆଗକୁ ଲୋକଙ୍କୁ ମାରିଦେବେ ଏମିତି।
ତେବେ ଆପଣମାନେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, କାହିଁକିନା ଏ ଅଳିଆ ବର୍ତ୍ତମାନ ଭୁବନେଶ୍ୱର ସାରା ବ୍ୟାପିଗଲାଣି। ଏଥିପାଇଁ ଯେଉଁଭଳି ଭାବରେ ଭୁବନେଶ୍ୱର ବାସୀମାନେ ବଡ଼ ଚିନ୍ତାର ପ୍ରକଟ କରୁଛନ୍ତି, କାହିଁକିନା ଗାଢ଼ କଣରେ ଯେଉଁ ଡମ୍ପିଂ ୟାର୍ଡ ରହିଛି, ସେଠି ପିଲାମାନେ ପାଠ ପଢୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। କିନ୍ତୁ ଏ କଥାକୁ ସରକାର ବୋଧହୁଏ କେଉଁଠି ନା କେଉଁଠି କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ଆମ୍ ଆଦମୀ ପାର୍ଟି ଆଜି ବିଧାନସଭା ଚାଲୁଥିବା ସମୟରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଦାବି ଜଣାଇବା ପାଇଁ ଆମେ ଆଉ ଜଣେ ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ସନ୍ଦୀପ ଦାସ, ରାଜ୍ୟ ସଂଗଠନ ସମ୍ପାଦକ, ଆମ୍ ଆଦମୀ ପାର୍ଟି, ଭୁବନେଶ୍ୱର ଦାୟିତ୍ୱରେ ଅଛି।
ଆଜି ଯୋଉ ବସିଛନ୍ତି ଗାଢ଼ କଣରେ ଯୋଉ ଡମ୍ପିଂ ୟାର୍ଡ ରହିଛି, ଅଳିଆ ଗଦାକୁ ଆକୁ ପୂର୍ବ ସରକାର ଯେତେବେଳେ ନଥିଲେ, ସେତେବେଳେ ବିଜେଡି ଅମଳରେ ଦାବି ଉଠେଇଥିଲେ ଅଳିଆ ଗଦାକୁ ଉଠେଇବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସମାନ ଦଶା ପଡ଼ିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେଠି 21 ଦିନ ଧରିକିରି ଅଳିଆ ଗଦା ପାଖରେ ବସିଥିଲା, କହିଥିଲା ଯେଉଁଦିନ ସରକାର ଆସିବ ତା ପରଦିନ ଅଳିଆ ଗଦା ହଟେଇବେ। ଆଜି ସରକାର ଆସିବାର 18 ମାସ ବିତି ଯାଇଥିଲେ ସୁଦ୍ଧା ସରକାର ଘୁଙ୍ଗୁଡ଼ି ନିଦ୍ରାରେ ଶୋଇଛନ୍ତି, ଯେଉଁଟା ସରକାରଙ୍କର ଦାୟିତ୍ୱହୀନତା ସହିତ ଦୋଗଲାପଣ ଚରିତ୍ରକୁ ମୁଖା ଖୋଲି ଦେଇଛି। ମୋ କହିବା କଥା ହେଉଛି, ଆମେ ରାଜନୀତି କରୁନୁ ଭୋଟ ପାଇଁ। ଆମେ କହୁଛୁ ମାଟିର କଥା, ଆମେ କହୁଛୁ ମାଟିର ଲୋକଙ୍କ କଥା, ସ୍ୱାଭିମାନ କଥା, ସମ୍ମାନରେ ବଞ୍ଚିବା କଥା। ଏ ଅଳିଆ ଗଦା ଉଠେଇ ଲୋକଙ୍କୁ ସମ୍ମାନର ହକ୍ ଦିଆଯାଉ, ଗୋଟେ ଭଲ ବାତାବରଣ ଦିଆଯାଉ। ତାଙ୍କର ଶାରୀରିକ ଓ ସାମାଜିକ, ଅର୍ଥନୈତିକ ଯେଉଁଭଳି ବିପନ୍ନ ଅବସ୍ଥାରେ ସରକାର ଛାଡ଼ି ଦେଇଛନ୍ତି, ସେଥିରୁ ସରକାର ନିବୃତ୍ତ ରୁହନ୍ତୁ ଏବଂ ସେଥିରୁ ସରକାର ନିବୃତ୍ତ ରହି ଜଲ୍ଦି ଅଳିଆ ଗଦାକୁ ସେଠାରୁ ସ୍ଥାନାନ୍ତରଣ କରନ୍ତୁ।
ବିଜେପି ଦିନେ ଧାରଣାରେ ବସିଥିଲା ଅଳିଆକୁ ସଫା କରାଯାଉ, କିନ୍ତୁ ସେ ଆସିଲା ପରେ କାହିଁକି ସେ ଧ୍ୟାନ ଦଉନି?
ଭାରତୀୟ ଜନତା ପାର୍ଟି କେବଳ ଭୋଟ ପାଇଁ ଏ ଅଳିଆ ଗଦା କଥା ଉଠେଇଥିଲା। ଆଜି କିନ୍ତୁ ଅଳିଆ ଗଦା 18 ମାସ ଆସି ସାରିଲା ପରେ ଜଣାପଡ଼ୁଛି ତାଙ୍କ ଚାଲ ଚରିତ୍ରରୁ ଯେ ସେମାନେ ଭୋଟ ରାଜନୀତି ପାଇଁ ସେଠି 18 ମାସ ଧରି, 18 ଦିନ ଧରି ବସିଥିଲେ।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ଆମ୍ ଆଦମୀ ପାର୍ଟି ଯେଉଁ ଆନ୍ଦୋଳନ କରିଛି ଏବଂ ଲୋକଙ୍କର ସମସ୍ୟା ବୁଝିବା ପାଇଁ, ଏଇ ଯେଉଁ ଅଳିଆକୁ ବନ୍ଦ କରିବା ପାଇଁ, ଅଳିଆ ଗଦା କିଭଳି ଭାବେ ସେଠି ଡମ୍ପିଂ ୟାର୍ଡ ଯେଉଁ ରହିଛି ସେଠି ବନ୍ଦ କରାଯାଉ, ଆଉ ନହେଲେ ଛୋଟ ଛୋଟ ପିଲାମାନଙ୍କର ନିଶ୍ୱାସ ନେବାରେ ବି ବଡ଼ କଷ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।